ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ଅର୍ପିତା ମୋଟିଭେସନ୍ ଅଫିସିଆଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ କହିବି ଇଷ୍ଟଭୃତି କିପରି କରାଯାଏ। ପରମ ପ୍ରେମମୟୀ ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର ଠାକୁରଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ ଓ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ ଏବଂ ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ ଏବଂ ମୋର ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ଓ ମାଆମାନଙ୍କୁ ମୁଁ ଜୟଗୁରୁ ନିବେଦନ କରୁଛି। ଆଜି ଆପଣ ସମସ୍ତଙ୍କୁ ଗୋଟିଏ ସୁନ୍ଦର ବିଷୟବସ୍ତୁଟିଏ ଶୁଣେଇବି। ପ୍ରକୃତରେ ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷା କହିଲେ ମୂଳ ହେଉଛି ଇଷ୍ଟବୃତ୍ତି। ଦୀକ୍ଷା ନେଇ ଇଷ୍ଟବୃତ୍ତିଟା ଠିକ୍ ଭାବରେ କରିପାରିଲେ ଆମ ଦୀକ୍ଷାଟା ସାର୍ଥକ ହେଇଥାଏ। ଇଷ୍ଟବୃତ୍ତି କିପରି କରିବା? ପ୍ରଥମେ ସୂର୍ଯ୍ୟ ଅସ୍ତ ପୂର୍ବରୁ ଉଠିବା, ତାପରେ ଶୌଚ ହେବା, ମାନେ ଗୋଡ଼ ହାତ ମୁହଁ ଭଲ ଭାବରେ ଧୋଇବା। ଯେଉଁମାନେ ବ୍ରସ୍ କରିବାକୁ ଚାହିଁବେ ବ୍ରସ୍ କରିପାରିବେ, ନହେଲେ ପାଟିକୁ ଭଲ ଭାବରେ ପରିଷ୍କାର କରିପାରିବେ। ତାପରେ ବସ୍ତ୍ରକୁ ପରିବର୍ତ୍ତନ କରିବା ଏବଂ ଗୋଟିଏ ଶୁଦ୍ଧ ଆସନ ଉପରେ ବସିବା ଏବଂ ଉତ୍ତର ଦିଗକୁ, ଉତ୍ତର ବା ପୂର୍ବ ଦିଗକୁ ଠାକୁରଙ୍କର ଚକ୍ର ଫଟୋଟିଏ ରଖିବା। ତାପରେ ଓଁ ବ୍ରହ୍ମ ପରମ ବ୍ରହ୍ମକୁ ଜପ କରିବା। ମିନିମମ୍ 45 ମିନିଟ୍ କରିବା ଦରକାର। କିନ୍ତୁ ଆଚାର୍ଯ୍ୟ ଦେବ କହିଛନ୍ତି, ଯଦି ଆମ ପାଖରେ ଏତେ ସମୟ ନାହିଁ, ତାହେଲେ ଆମେ 5 ମିନିଟ୍ ହେଲେ ବି କରିପାରିବା। ଅତି ଭକ୍ତିର ସହିତ ନାମ ଧ୍ୟାନ କରିବା ଦରକାର। ଆମମାନଙ୍କୁ ଦୀକ୍ଷା ନେଲାବେଳେ ସେଇ ସମୟରେ ଆମକୁ ଋତିକ ଦାଦା ଗୋଟିଏ ଦୀକ୍ଷାପତ୍ର ଦେଇଥାନ୍ତି। ସେଠି ଲେଖା ହେଇଥାଏ ସତ ଅନୁଜ୍ଞ, ସେଇଗୁଡ଼ା ପଢ଼ିବା ଦରକାର। ଯେମିତିକି ଧରାଯାଉ, ମୁଁ ଅକ୍ରୋଧୀ, ମୁଁ ଅମାନି, ମୁଁ ନିରଳାସ, ସେସବୁ ନିଜେ ନିଜେ ଫିଲ୍ କରିବା। ତା ବୃତ୍ତିକୁ ନିଷ୍ଠାର ପର ଭାବରେ, ବିନା ଆଶାରେ ଯେ ମୁଁ ଏଇଟା କରୁଛି ବୋଲି ମୋର କିଛି ଭଲ ହେବ, ଏହିପରି ମନୋଭାବ ରଖି ଇଷ୍ଟବୃତ୍ତି କରିବା ଭୁଲ ଅଟେ। ତାପରେ ମାସ 30 ଦିନ ହେଇଗଲେ ଇଷ୍ଟବୃତ୍ତି ପଇସାକୁ ଆଶ୍ରମରେ ପଠେଇଦେବେ। ପ୍ରଥମେ ଇଷ୍ଟବୃତ୍ତି ଯେଉଁଦିନ ପଠେଇବେ, ସକାଳୁ ଉଠି ଗାଧେଇ ସାରି ନିର୍ଜଳା ଉପବାସରେ ପଠେଇବାକୁ ଯିବେ। ତାପରେ ଆସି ଅନ୍ନ ଜଳ ସ୍ପର୍ଶ କରିବେ। ଜୟଗୁରୁ।